ଏକ ବଡ଼ ଖବର, କମିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର, ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକଙ୍କୁ ଆଶ୍ଵସ୍ତି। ତେଲ ମାର୍କେଟିଂ କମ୍ପାନୀଗୁଡ଼ିକ ତରଫରୁ 19 କେଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 183 ଟଙ୍କା 50 ପଇସା ପର୍ଯ୍ୟନ୍ତ ହ୍ରାସ ହୋଇଛି। ଆଜିଠୁ ନୂଆ ଦର ଲାଗୁ ହୋଇଛି। ଚଳିତ ବର୍ଷ ଆରମ୍ଭରେ ଆନ୍ତର୍ଜାତିକ ସ୍ତରରେ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା, ଯାହାଫଳରେ ଗ୍ୟାସ୍ ଦର ଆକାଶ ଛୁଆଁ ହୋଇଥିଲା। ବର୍ତ୍ତମାନ ସ୍ଥିତି ସୁଧୁରିବା ସହିତ ସାଉଦି କଣ୍ଟ୍ରାକ୍ଟ ପ୍ରାଇସ୍ ଭଳି ଗ୍ଲୋବାଲ ବେଞ୍ଚମାର୍କ ହ୍ରାସ ପାଇଥିବାରୁ ଦର ସଂଶୋଧନ କରାଯାଇଛି। ସ୍ଥାନୀୟ ଟ୍ୟାକ୍ସ ଏବଂ ପରିବହନ ଖର୍ଚ୍ଚ ଯୋଗୁଁ ବିଭିନ୍ନ ସହରରେ ଏହି ହ୍ରାସ ମୂଲ୍ୟ 174 ଟଙ୍କାରୁ 173 ଟଙ୍କା 50 ପଇସା ମଧ୍ୟରେ ରହିଛି। ଦିଲ୍ଲୀରେ 19 କେଜି ସିଲିଣ୍ଡରର ମୂଲ୍ୟ 3113 ଟଙ୍କାରୁ କମି 2930 ଟଙ୍କା ହୋଇଛି। ସାଧାରଣ ଗ୍ରାହକ ବ୍ୟବହାର କରୁଥିବା ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ବିଶ୍ୱ ବଜାରର ଅସ୍ଥିରତାରୁ ସାଧାରଣ ଜନତାଙ୍କୁ ସୁରକ୍ଷିତ ରଖିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। 2026 ଆରମ୍ଭରୁ ବ୍ୟବସାୟିକ ଗ୍ୟାସ୍ ଦର ଅହେତୁକ ଭାବେ ବଢ଼ି ଚାଲିଥିଲା। ଗତ ମେ ମାସରେ ଏକକାଳୀନ 993 ଟଙ୍କା ବୃଦ୍ଧି ପାଇଥିଲା। ଜାନୁଆରୀରୁ ଜୁନ୍ ମଧ୍ୟରେ ଅନେକ ଥର ଦର ବଢ଼ିବା ଯୋଗୁଁ କିଛି ସ୍ଥାନରେ ଦାମ ପାଖାପାଖି ଦୁଇ ଗୁଣା ହୋଇଯାଇଥିଲା। ଏହାଦ୍ୱାରା ହୋଟେଲ, ରେଷ୍ଟୁରାଣ୍ଟ, କ୍ୟାଟରିଂ ଏବଂ ଛୋଟ ଖାଦ୍ୟ ବ୍ୟବସାୟୀମାନେ ପ୍ରବଳ ଆର୍ଥିକ ଚାପରେ ଥିଲେ। ଏପରିକି ସଙ୍କଟ ସମୟରେ ଯୋଗାଣ ଉପରେ କିଛି କଟକଣା ମଧ୍ୟ ଲଗାଯାଇଥିଲା, ଯାହାକୁ ଜୁନ୍ ଶେଷ ଆଡ଼କୁ ହଟାଇ ଦିଆଯାଇଛି। ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଭିନ୍ନ ବ୍ୟବସାୟୀ ସଂଘ। ଏହାଦ୍ୱାରା ଖାଦ୍ୟପେୟର ମୂଲ୍ୟ ସ୍ଥିର ରଖିବାରେ ଏବଂ ଦୈନନ୍ଦିନ ଖର୍ଚ୍ଚ କମାଇବାରେ ସାହାଯ୍ୟ ମିଳିବ ବୋଲି ଆଶା ପ୍ରକାଶ କରିଛନ୍ତି।